ଭାଇମାନେ, ଗାଡ଼ିର ଗ୍ରାଫିକ୍ ଦେଖିଲା ପରେ ବହୁତ ପିଲାମାନେ ପଚାରିଥିଲେ କି ଭାଇ, ଗାଡ଼ିର ଗ୍ରାଫିକ୍ କେଉଁଠି କଲ, କେଉଁ ଦୋକାନରେ କଲ? ଭାଇ, ସେମାନଙ୍କୁ କହୁଛି, ଗାଡ଼ି ଗ୍ରାଫିକ୍ ଯେଉଁଟା ମୁଁ ନିଜେ କରିଛି। ଏଇଟା ଅନଲାଇନ୍ରେ ଗୋଟେ ୱାଲପେପର୍ ମଗେଇକି ନିଜେ ଲଗେଇଛି। ଆପଣ ଦେଖୁଛନ୍ତି, ସେଟା ପୁରୁଣା ହେଇଗଲାଣି। ଏବେ ଗୋଟେ ନୂଆ ଗ୍ରାଫିକ୍ ଚେଞ୍ଜ କରିବା। ତ ଭାଇମାନେ, ଏବେ ଯାହା ଆପଣ ଦେଖୁଛନ୍ତି, ମୁଁ ଷ୍ଟିକରିଂ ଆରମ୍ଭ କରିଦେଇଛି, ମାନେ ଷ୍ଟିକରିଂ କରିବା। ବର୍ତ୍ତମାନ ଏଟା ଅଧା ପକେଇଛି ଏପଟ ସାଇଡ଼୍ଟା। ଆଉ ଖରା ବହୁତ ଜୋର ଆକ୍ଚୁଆଲି ହେଉଛି। ଗୋଟେ ଗଛ, ଛୋଟ ନଡ଼ିଆ ଗଛ ଅଛି। ମୁଁ ନଡ଼ିଆ ଗଛ ମୂଳେ ମାନେ ଗାଡ଼ି ରଖିକି ଛାଇରେ ଟିକେ ମାନେ ଷ୍ଟାର୍ଟ କରିଛି। ଆଉ ମାନେ ଏ ଯେଉଁ ଷ୍ଟିକରଟା ଫୁଲି ୱାଟର ପ୍ରୁଫ୍, ପାଣିରେ କିଛି ବି ହେବାର ଚାନ୍ସ ନାହିଁ। ଏକଦମ ବଢ଼ିଆ ଷ୍ଟିକରଟା। ଏଇଟା କରିଦେଲିଣି, ଏଇଟା କରିସାରିଲିଣି, ହେଲା। ଖାଲି ଏଗୁଡ଼ା ସବୁ ଅଛି। ଆଉ ଆଜି ହେଇଯିବ ତ? କେମିତି ଦେଖାଯାଉଛି? ଠିକ୍ ଅଛି ତ? ବଢ଼ିଆ। ଲାଗି ସାରିଲାଣି। ଏପଟ ସାଇଡ଼୍ଟା ତ ଅଛି, ଏପଟ ସାଇଡ଼୍ ଲାଗିବ, ଆଉ ଯାହା ଅଛି ପଛ ଲାଗିବ। ମୋତେ ଲାଗୁଛି ଏତେ ପେଜ୍ଟା ପୁରା ଗାଡ଼ିରେ ହେଇଯିବ। ଯଦି ଆପଣଙ୍କ ପାଖରେ ଏଇ ଷ୍ଟାଇଲ୍ର ଗାଡ଼ି ଅଛି, ମାନେ ଏଇ ମଡ଼େଲ୍ ଗାଡ଼ି ଅଛି, ଆପଣମାନେ ଏଇ ଟାଇପ୍ର ମୋଡ଼ିଫିକେସନ୍ କରିପାରିବେ, ଏଇ ଷ୍ଟିକରିଂ କରିପାରିବେ। ତ ୟାର ଯେଉଁ ଲିଙ୍କ୍ ପକାଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ସେଇଠି ପରଚେସ୍ କରିକି ଆରାମସେ କିଣିପାରିବେ, ହେଲା। ବଢ଼ିଆ ଷ୍ଟିକର, ମାନେ କ୍ୱାଲିଟି ଏକଦମ ବଢ଼ିଆ, ମାନେ ଫୁଲି ୱାଟର ପ୍ରୁଫ୍, କିଛି ହେବାର ଚାନ୍ସ ନାହିଁ। କାମ କର।
One hour later.
Hey guys, welcome back my YouTube channel. This is my new video. ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ, ହେଲା। ଗାଡ଼ିର ଯେଉଁ ର୍ୟାପ୍ ଅଛି, କେଯାଏଁ ଗଲା ମୁଁ ଦେଖୁଛି, ହେଲା। ଗାଡ଼ିର ର୍ୟାପ୍ ଏତିକି ପର୍ଯ୍ୟନ୍ତ ପଳେଇଲା, ଆଉ ଯାହା ଅଛି ବାକି ଏବେ କରିବା। ବହୁତ ଜୋର ଖରା ପଡ଼ୁଥିଲା ଏଠି, ମାନେ ଖରା ରହିହେଲାନି। ବାକି ଏତିକି ହେଇଛି। ଏହାପରେ ମୁଁ ପଳେଇଥିଲି। ତାପରେ ଏବେ ଆସିଲା ପରେ ଏଟା ହେବ, ଏପଟ ସାଇଡ଼୍ଟା ହେବ। ଆହୁରି ବହୁତ ପେପର୍ ବଞ୍ଚୁଛି ନା। ମୋତେ ଲାଗିଥିଲା ଯେ ପେପର୍ ହେବନି ବୋଲି, ମୋତେ ଏତିକି ଛୋଟ ପେପରଟେ ନା ପୁରା ଗାଡ଼ିକି ହେବନି, କିନ୍ତୁ ଗୋଟେ ପେଜ୍ରୁ ଅଧା ଯାଇନି, କିନ୍ତୁ ଏତିକି ହେଇଗଲାଣି। ତାପରେ ଆଉ ଯାହା ଅଛି ଏଇଟା କରିବା ଆଉ, ହେଲା। ମାନେ ଫାଇନାଲି ଆମ ଗାଡ଼ି ର୍ୟାପିଂ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପୁରା ଧଳା କୁଇନ୍। ଓ ଭାଇ, ଏଥର ଦେଖାଯାଏ ପରି ଭଳିଆ ଦେଖାଯାଉଛି, ପୁରା ପରି। ଦେଖିଲା ପାଖରୁ ୱାଲପେପରଟା, ମାନେ କ୍ୱାଲିଟି ଏକଦମ ବଢ଼ିଆ। ଦେଖିଲ ତ ଭାଇ, ମୋତେ ମାନିବାକୁ ପଡ଼ିବ ଭାଇ, ଯେଉଁଟା ପକେଇଛି ଏକଦମ ପୁରା ମାନେ ପ୍ରପରଲି ପକେଇଛି, ହେଲା। ଜଣାଇ ପଡ଼ିବନି ମାନେ ମୁଁ ନିଜେ ପକେଇଛି କି ଗୋଟେ ଦୋକାନରେ, ଗୋଟେ ଭଲ ଜାଗାରେ ମୁଁ ପକେଇଛି, ଭଲ ଗୋଟେ ଆର୍ଟ ଦୋକାନରେ ମୁଁ ପକେଇଛି, ଏମିତି ଲାଗୁଛି। ଆଉ ଖତରନାକ ଭଳିଆ ଦେଖାହେଉଛି ହେଲା ଗାଡ଼ି। ବର୍ତ୍ତମାନ ଆକୁ ନେଇକି ମୁଁ ଘରକୁ ଗଲେ ମାମା ଦେଖିବ, ମାମାର କ'ଣ ରିଆକ୍ସନ୍ ଆସିଛି, ମାମା କହିବ ହେଲା। ଓ ହୋ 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 ଭାଇ, ଗାଡ଼ି ପୁରା ଅଲଗା ପ୍ରକାର ଦେଖାଯାଉଛି। ଟିକେ ନୂଆ ହେଇଗଲା ଗାଡ଼ି, ମାନେ ଟଙ୍କା 250 ଟଙ୍କାରେ ଗାଡ଼ି ନୂଆ ହେଲା। ଯଦି ଏଇ ମଡ଼େଲ୍ ଗାଡ଼ି ଆପଣଙ୍କ ପାଖରେ ଅଛି, ତ ଆପଣମାନେ ଏଇ ଷ୍ଟିକରଟା ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ପକାଇଦେବି, ଆପଣ ଯାଇକି ସେଠି ଆରାମସେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ ଆଉ ଆରାମସେ ଏଇ ଟାଇପ୍ର ଆପଣ ଲଗେଇ ପାରିବେ, ଯେମିତି ମୁଁ ଲଗେଇଲି। ୟାକୁ ଲଗେଇବା ପୁରା ସହଜ, ଟିକେ ଦିମାଗ ଖର୍ଚ୍ଚ କରିବେ, ବାସ୍ ଆରାମସେ ଲାଗିଯିବ। ଲାଗିଲା ପରେ ଗାଡ଼ିର କିଛି ଲୁକ୍ ଏଇ ଟାଇପ୍ର ଆସିବ। ଆଉ।